ନମସ୍କାର ମୋର ଶ୍ରୋତା ବନ୍ଧୁ, ପୁଣି ଥରେ ମୋତେ ଏହି ସୁଯୋଗ ମିଳିଛି କି ଆପଣମାନଙ୍କ ସହିତ ଏହି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସାକ୍ଷାତ କରିପାରେ। ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, କାରଣ ମୋତେ ଏହି ସୁଯୋଗ ପୁଣି ଥରେ ମିଳିଛି କି ଆପଣମାନଙ୍କ ସହିତ ଓଡ଼ିଆ ସାବାଥ ସ୍କୁଲ ପାଠ ଉପସ୍ଥାପନା କରିପାରୁଛି। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ପ୍ରାର୍ଥନା କରେ ଆଉ ମୁଁ ବିଶ୍ୱାସ କରୁଛି କି ଆପଣମାନେ ଓଡ଼ିଶାରେ ଥାଇ ସୁସ୍ଥ ସବଳରେ ଥିବେ ବୋଲି ମୋର ଏଇ ଆଶା ଓ ପ୍ରାର୍ଥନା। ଆମେ ବିଗତ 5 ସପ୍ତାହରୁ ଆମେ ଦେଖୁଛୁ ଦ୍ୱିତୀୟ ବିବରଣୀର ପୁସ୍ତକ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଆଜି ମଧ୍ୟ ଚର୍ଚ୍ଚା କରିବା, ତା ବିଷୟରେ ଆମେ ଦେଖିବା। ମୋର ଗୋଟେ ଅନୁରୋଧ, ଯେତେ ଓଡ଼ିଶାର ଆମର ଓଡ଼ିଆ ବନ୍ଧୁ ଅଛନ୍ତି, ଯେଉଁମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ମୁଁ ବିଗତ ସପ୍ତାହରୁ ମୁଁ ଦେଖୁଛି ଯେ ଆମର ଦର୍ଶକ ଟିକେ ଊଣା ହେଇଯାଉଛନ୍ତି। ତେଣୁକରି ମୁଁ ଆଗ୍ରହ କରେ କି ଆପଣମାନଙ୍କର ବନ୍ଧୁ ବାନ୍ଧବ ଯେତେ ଲୋକ ଅଛନ୍ତି, ଆପଣମାନେ ତାଙ୍କ ସହିତ ବାଣ୍ଟନ୍ତୁ, ତାଙ୍କୁ କୁହନ୍ତୁ କି ଏହି ଗୋଟିଏ ମାଧ୍ୟମରେ ଆମେ ଶିଖିପାରିବା ଆଉ ବୁଝିପାରିବା। କାରଣ ଏ ଦ୍ୱିତୀୟ ବିବରଣୀୟ ପୁସ୍ତକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ, ଯାହାଦ୍ୱାରା ଆମେ ବହୁତ ଲାଭବାନ୍ୱିତ ହେବା। ତେଣୁକରି ମୋର ଶ୍ରୋତା ବନ୍ଧୁ, ଆମେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପୂର୍ବରୁ ଆମେ ପ୍ରାର୍ଥନାରେ ଯିବା। ଆମର ମହାନ ସର୍ବଶକ୍ତିମାନ ପ୍ରିୟ ପରମେଶ୍ୱର, ଆମମାନଙ୍କୁ ଏହି ସୁଯୋଗ ଦେଇଛ କି ଆପଣଙ୍କର ଏଇ ପାଠ ଆମର ଶ୍ରୋତା ବନ୍ଧୁ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଆଉ ପ୍ରଭୁ, ଯେତେବେଳେ ତୁମର ଦାସ ଏଇ ସାବାଥ ସ୍କୁଲ ପାଠକୁ ଆଲୋଚନା କରେ, ଉପସ୍ଥାପନା କରେ, ତାଙ୍କର ସହିତ ହୁଅ, ତାଙ୍କର ମୁଖକୁ ଛୁଅଁ ପ୍ରଭୁ। କାରଣ ଏଇ ଯେଉଁ ବିଷୟବସ୍ତୁ ଆଜି ଆମେ ଯାହା ଚର୍ଚ୍ଚା କରିବୁ, ଆମର ଶ୍ରୋତା ବନ୍ଧୁ ଲାଭବାନ ହେବେ। କାରଣ ଏହି ପାଠ ମାଧ୍ୟମରୁ ଆମେ ଶିଖିପାରିବୁ କି ସଦାପ୍ରଭୁ ମହାନ ଅଟନ୍ତି, ତାଙ୍କର ବ୍ୟବସ୍ଥା ଆମମାନଙ୍କ ପାଇଁ ଆଉ ତାଙ୍କର ବ୍ୟବସ୍ଥା ପବିତ୍ର ଅଟେ, ସରଳ ଅଟେ, ମଧୁମୟ ଅଟେ। ତାକୁ ଆମେ ପାଳନ କରିବା, ଆମେ ତାଠାରୁ ଆମେ ଘୁଞ୍ଚିବା ନାହିଁ। ଆମମାନଙ୍କୁ ଅନୁସରଣ କରିବାକୁ ସାହାଯ୍ୟ କର ପ୍ରଭୁ। ଆମେ ପାପୀ ମଣିଷ, ଅନେକ ଥର ପାପରେ ଲିପ୍ତ ହେଇଥାଉ ଆଉ ଆମେ ଅବାଟରେ ଯାଉ। ଆମକୁ ଅବାଟରୁ ବାଟକୁ କଢ଼ାଇ ଆଣ ପ୍ରଭୁ। ଆଉ ଆଜିର ପାଠ ମାଧ୍ୟମରୁ ଆମେ ଶିଖିପାରିବା କି ତୁମେ ହିଁ ମହାନ ଆଉ ତୁମେ ହିଁ ଆମମାନଙ୍କୁ ସାହାଯ୍ୟ କରୁଛ କି ତୁମକୁ ଆମେ ଅନୁସରଣ କରିପାରୁ। ଏଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଷଷ୍ଠ ପାଠ ଆଉ ଏଇ ଚତୁର୍ଥ ତ୍ରିମାସରେ ଆମେ ପଢ଼ୁଛୁ ଦ୍ୱିତୀୟ ବିବରଣୀର ପୁସ୍ତକ। ଆଉ ଦ୍ୱିତୀୟ ବିବରଣୀର ପୁସ୍ତକ କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଜାଣିଛନ୍ତି, କାରଣ ଏ ଦ୍ୱିତୀୟ ବିବରଣୀୟ ଆଉ ଏ ଦ୍ୱିତୀୟ ବିବରଣୀୟ ବିଷୟରେ ଆମର ଯେତେ ବନ୍ଧୁ ଥିଲେ, ବକ୍ତାମାନେ ଥିଲେ, ଆପଣମାନଙ୍କୁ ବହୁତ ସରଳ ରୂପରେ ଆପଣମାନଙ୍କୁ ବୁଝାଇ ଦେଇଥିବେ। ମୁଁ ମଧ୍ୟ ଦେଖିଛି 2-3ଟା ସପ୍ତାହରେ, ଆଉ ମୁଁ ମଧ୍ୟ ବହୁତ ଲାଭବାନ୍ୱିତ ହେଲି ଆଉ ବହୁତ ଖୁସି ହେଲି କି ଆମର ଓଡ଼ିଆ ଦର୍ଶକମାନେ ଏ ସାବାଥ ସ୍କୁଲ ପାଠ ଦେଖୁଛନ୍ତି ଆଉ ତାଙ୍କୁ ଜାଣୁଛନ୍ତି ମଧ୍ୟ। ଆଜି ଆମେ ଦେଖିବା ଆମର ସ୍ମରଣୀୟ ପଦ। ଆମର ସ୍ମରଣୀୟ ପଦ ମିଳୁଛି ଦ୍ୱିତୀୟ ବିବରଣୀୟ ତାର 4 ଅଧ୍ୟାୟ ଆଉ 8 ପର୍ବରେ, 8 ପଦରେ। ମୁଁ ଆପଣମାନଙ୍କୁ ପଢ଼ିଦେବା ପାଇଁ ଚାହେଁ। ପୁଣି ମୁଁ ଆଜି ତୁମମାନଙ୍କ ସାକ୍ଷରେ ଯେ ସମସ୍ତ ବିଷୟ ହେଉଅଛି ତା ତୁଲ୍ୟ ଯଥାର୍ଥ ବିଧି ଓ ସାଧନ ଆଉ କେଉଁ ମହାନ ଗୋଷ୍ଠୀ ଅଛି? ଆଜି ଆମେ ସେଇ ମହାନ ଗୋଷ୍ଠୀ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଆଜି ଆମେ 5ଟି ବିଷୟରେ ଦେଖିବା, କାରଣ ଆମର ବଡ଼ ବିଷୟ ହେଉଛି କେଉଁ ଗୋଷ୍ଠୀ ଅଛି, କେଉଁ ମହାନ ଗୋଷ୍ଠୀ ଅଛି। ତାର ଯଦି ଆମେ ବିଭକ୍ତ କରିଦେବା, ତାହେଲେ ଆମେ 5ଟି ବିଷୟରେ ଆମେ ପଢ଼ିବା। ପ୍ରଥମ ହେଉଛି କି ମିଶାଇବା ନାହିଁ କିମ୍ବା ଊଣା କରିବା ନାହିଁ, ମିଶାଇବା ନାହିଁ କିମ୍ବା ଊଣା କରିବା ନାହିଁ। ତାପରେ ଆମେ ଦେଖିବା ବାଲ ପ୍ରିୟ ଓ ବାଲ ପ୍ରର ଦେଖିବା। ତାପରେ ଆମେ ଦେଖିବା ସଦାପ୍ରଭୁ ତୁମର ପରମେଶ୍ୱରରେ ଆସକ୍ତ ହୁଅ। ତାପରେ ଆମେ ଦେଖିବା କି ତୁମର ଜ୍ଞାନ ଏବଂ ତୁମର ବୁଦ୍ଧି ସ୍ୱରୂପ ହବ, ତୁମର ବୁଦ୍ଧି ଆଉ ଜ୍ଞାନ ସ୍ୱରୂପ ହବ। ଆଉ ପଞ୍ଚମ ବିଷୟ ହେଉଛି କେଉଁ ମହାନ ଗୋଷ୍ଠୀରେ ଅଛି। ଶ୍ରୋତା ବନ୍ଧୁ, ଆମେ ଦେଖୁଛୁ ବିଗତ 5 ସପ୍ତାହରେ ଆମେ ଦ୍ୱିତୀୟ ବ୍ୟବସ୍ଥା ବିବରଣରେ ଆମେ ଦେଖିଛୁ କି ଏଇ 3 ଅଧ୍ୟାୟ ଆମେମାନେ ତାକୁ ପଢ଼ିଥିଲୁ, ତା ବିଷୟରେ ଆମେ ଚର୍ଚ୍ଚା କରିଥିଲୁ, ତା ବିଷୟରେ ଆମେ ଜାଣି ବୁଝିଥିଲୁ। ଆମେ ଦେଖିଛୁ ଏଇ ଦ୍ୱିତୀୟ ବିବରଣୀର 1, 2 ଆଉ 3 ଅଧ୍ୟାୟରେ ଇସ୍ରାଏଲର ଇତିହାସ ଲେଖା ହେଇଛି, ଇତିହାସ ଅଛି। ଆଉ ମୂଷାଙ୍କ ଦ୍ୱାରା ଏହି ଇତିହାସକୁ ସେମାନଙ୍କୁ ସ୍ମରଣ କରିବା ପାଇଁ କୁହାଯାଉଥିଲା କି ତୁମ ପାଇଁ ସଦାପ୍ରଭୁ କ'ଣ କରିଛି ଆଉ କ'ଣ ସବୁ ତୁମକୁ କରିଛି। ଆଉ ଯେତେବେଳେ ଆମେ ଚତୁର୍ଥ ଅଧ୍ୟାୟରେ ଆସୁ, ଦ୍ୱିତୀୟ ବିବରଣର ଚତୁର୍ଥ ଅଧ୍ୟାୟରେ ଆସୁ, ତାହିଁରେ ଆମେ ଦେଖୁ କି ତାହିଁରେ ଲେଖା ଅଛି କି ବହୁତ ଉପଦେଶ ଦିଆ ହେଇଛି ଆମର ଇସ୍ରାଏଲୀ ଲୋକଙ୍କ ପାଇଁ, ତାହା ଆମେ ଦେଖୁଛୁ। ଆଉ ଆମର ଯେଉଁ ଇଏ ଆରମ୍ଭ ହୁଏ, ଆମର ଚତୁର୍ଥ ଅଧ୍ୟାୟ ଆରମ୍ଭ ହୁଏ ଗୋଟିଏ କ୍ରିୟା ସହିତ। ସେ କହୁଛି ଉଏତା। ଉଇତା ମାନେ ଯଦି ଆମେ ଓଡ଼ିଆରେ ତାକୁ ଇଏ କରିବା, ତାକୁ ଆମେ ଦେଖିବା ବା ତାକୁ ଟ୍ରାନ୍ସଲେଟ୍ କରିବା, ତାହେଲେ ତାର ଅର୍ଥ ଅଛି ବର୍ତ୍ତମାନ ବା ଏବେ ଯାଏଁ। ତେଣୁକରି ଏଠି ସ୍ପଷ୍ଟ ରୂପରେ କୁହାଯାଉଛି କି ତୁମେମାନେ ଏବେ ପର୍ଯ୍ୟନ୍ତ ତୁମେ ଶୁଣିଛ ଆଉ ଦେଖିଛ, କିନ୍ତୁ ଏବେରୁ ବର୍ତ୍ତମାନରୁ ତୁମେ ପାଳନ କରିବ, ତୁମମାନଙ୍କୁ ପାଳନ କରିବାକୁ ହେବ। କାରଣ ଇସ୍ରାଏଲ ଲୋକଙ୍କୁ ବ୍ୟବସ୍ଥା ବିବରଣୀ ଯେତେବେଳେ ଆମେ ଦେଖୁ, ଦ୍ୱିତୀୟ ବ୍ୟବସ୍ଥା ବିବରଣ, ସେମାନଙ୍କୁ ବ୍ୟବସ୍ଥା ଦିଆହେଇଥିଲା, ସେମାନଙ୍କୁ ସଦାପ୍ରଭୁଙ୍କର ବ୍ୟବସ୍ଥା, ସଦାପ୍ରଭୁଙ୍କର ଆଜ୍ଞା, ସଦାପ୍ରଭୁଙ୍କର ଜ୍ଞାନ, ସଦାପ୍ରଭୁଙ୍କର ବିଚାର ସେମାନଙ୍କ ପାଖରେ ରଖାହେଇଥିଲା। ଆଉ ସେମାନଙ୍କୁ ସବୁ ବ୍ୟବସ୍ଥା ଅନୁସାରେ ଚାଲିବାକୁ ପଡ଼ିବ ବୋଲି ତାଙ୍କୁ କୁହାଯାଇଥିଲା ଆଉ ପାଳନ କରିବାକୁ ମଧ୍ୟ ସେମାନଙ୍କୁ କୁହାହେଇଯାଇଥିଲା। ତେଣୁକରି ଆମେ ଦେଖିବା ପ୍ରଥମ ବିଷୟ ହେଉଛି ମିଶାଇବା ନାହିଁ କିମ୍ବା ଊଣା କରିବା ନାହିଁ। ମିଶାଇବା ନାହିଁ କିମ୍ବା ଊଣା କରିବା ନାହିଁ। କେଉଁଠାରୁ ଆମେ ମିଶାଇବା ନାହିଁ ବା ଊଣା କରିବା ନାହିଁ? ଯେଉଁ ଈଶ୍ୱରଙ୍କର ବାକ୍ୟ ହେଉଛି, ଈଶ୍ୱରଙ୍କର ବାକ୍ୟରେ ଆମେ କୌଣସି ଜିନିଷ ମିଶାଇବା ନାହିଁ, କୌଣସି ବିଷୟ ଆମେ ଊଣା କରିବା ନାହିଁ। ଯେତେବେଳେ ଆମେ ବ୍ୟବସ୍ଥା ବିବରଣୀ 4:2ରେ ଯଦି ଆମେ ପଢ଼ୁ, ସେଠି ଲେଖା ଅଛି, ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି ତୁମେମାନେ ସେଇ ବାକ୍ୟରେ ଆଉ କିଛି ମିଶାଅ ନାହିଁ କିମ୍ବା ତାଠାରେ କିଛି ଊଣା କରି ପାଳନ କର ନାହିଁ। ସମ୍ପୂର୍ଣ୍ଣ ଭାବରେ ସେଇ ବାକ୍ୟ ପାଳନ କର, ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱରର ଆଜ୍ଞା ମାନ। କେତେ ସୁନ୍ଦର ଭାବରେ ଇସ୍ରାଏଲ ଲୋକମାନଙ୍କୁ କୁହାଯାଉଛି କି ସଦାପ୍ରଭୁ ତୁମମାନଙ୍କୁ ଯେଉଁ ବାକ୍ୟ ଦେଇଛି, ତୁମମାନଙ୍କୁ ଯେଉଁ ବ୍ୟବସ୍ଥା ଦେଇଛି, ସେଇ ବ୍ୟବସ୍ଥାରୁ ତୁମେ କିଛି ଊଣା କରିବ ନାହିଁ ବା କିଛି ତୁମେ ମିଶାଇବ ନାହିଁ। ଶ୍ରୋତା ବନ୍ଧୁ, ଆମେମାନେ ସପ୍ତମ ଦିନର ଆଡଭେଣ୍ଟିଷ୍ଟ ରୂପରେ ଆମମାନଙ୍କୁ ଜଣା କି ଆରମ୍ଭରୁ ଶୈତାନ ଏତେ ପ୍ରୟାସ କରିଛି ଆଉ ପ୍ରଭୁଙ୍କର ବାକ୍ୟରେ ସେ କିଛି ତ ମିଶ୍ରିତ କରିବାକୁ ସେ ଯୋଜନା କରିଛି ଆଉ ସଫଳ ମଧ୍ୟ ହେଇଛି, ଆଉ କିଛି ସେଥିରୁ ଊଣା ମଧ୍ୟ କରିବା ପାଇଁ ସେ ଚାହୁଁଛି। ଆଉ ଏସବୁ ପ୍ରୟାସ ତାର ସ୍ୱର୍ଗରୁ ଆରମ୍ଭ ହେଇଥିଲା। ଆଉ ସଦାପ୍ରଭୁଙ୍କୁ ଶୈତାନ କହୁଥିଲା କି ଇଏ ପ୍ରଭୁ, ତୁମର ଯେଉଁ ବ୍ୟବସ୍ଥା ଅଛି, ତୁମର ବ୍ୟବସ୍ଥା ଏତେ ସରଳ ନୁହଁ, ବହୁତ କଠିନ, ସେ ତାହିଁରେ ତ୍ରୁଟି ଅଛି, ସେଇ ତ୍ରୁଟି ସବୁକୁ ସଂଶୋଧନ କରିବାକୁ ପଡ଼ିବ। କିନ୍ତୁ ମୁଁ ପ୍ରିୟର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ଈଶ୍ୱରଙ୍କର ଯେଉଁ ବାକ୍ୟ ଅଛି, ଈଶ୍ୱରଙ୍କର ଯେଉଁ ବ୍ୟବସ୍ଥା ଅଛି, ଈଶ୍ୱରଙ୍କର ଯେଉଁ ଆଜ୍ଞା ଅଛି, ସେ ହେଉଛି ଅତି ଗୌରବମୟ, ଅତି ସରଳ ଆଉ ଅତି ମଧୁର ମଧ୍ୟ। ଆମେ ଅତି ସହଜରେ ବୁଝିପାରିବା ଆଉ ପାଳନ ମଧ୍ୟ କରିପାରିବା। ଆମେ ଯେତେ ଦେଖୁ ଶୈତାନ ତାର ନିରନ୍ତର ପ୍ରୟାସ କରୁଛନ୍ତି କି ଈଶ୍ୱରଙ୍କର ବାକ୍ୟରେ କିଛି ଊଣା ଅଧିକ କରିବା ପାଇଁ, କିଛି ମିଶାଇବା ପାଇଁ ଆଉ କିଛି ଊଣା କରିବା ପାଇଁ। ଆମେ ଯେତେବେଳେ ଦେଖୁ ଇସ୍ରାଏଲ ଲୋକମାନେ କାହିଁକି ଏତେ ସମସ୍ୟାରେ ପଡ଼ୁଥିଲେ, ଏତେ ବିପନ୍ନ ପରିସ୍ଥିତିରେ ସେମାନେ ପଡ଼ୁଥିଲେ, କାରଣ ସେମାନେ ଯେଉଁ ବ୍ୟବସ୍ଥା ସେମାନଙ୍କୁ ଦିଆଯାଇଥିଲା, ଯେଉଁ ବାକ୍ୟ ସେମାନଙ୍କୁ ଦିଆଯାଇଥିଲା, ସେ ବାକ୍ୟକୁ ସେମାନେ ଅନୁସରଣ କରୁନଥିଲେ। ସେମାନେ ଯେଉଁ ଦେଶମାନେ ତାଙ୍କ ଆଖପାଖରେ ରହୁଥିଲେ, ତାଙ୍କ ଚାରିପଟରେ ରହୁଥିଲେ, ତାଙ୍କର ନିୟମ କାନୁନ, ତାଙ୍କର ରୀତି ରିବାଜ ସେ ତାଙ୍କର ଦୈନିକ ଜୀବନରେ ସେମାନେ ମିଶାଉଥିଲେ। ଆମେ ଯେତେବେଳେ ଦେଖୁ ପ୍ରଥମ ରାଜାବଳୀ ତାର 12:33ରେ ଆଉ ଦ୍ୱିତୀୟ ରାଜାବଳୀ ତାର 17:33ରେ ଆମେ ଯେତେବେଳେ ଦେଖୁ, ସେମାନେ ଯେଉଁ ଲୋକମାନେ ଥିଲେ ତାଙ୍କର ନିୟମ କାନୁନ, ତାଙ୍କର ରୀତି ରିବାଜ ଅନୁସାରେ ସେମାନେ ଚାଲିବା ପାଇଁ ସେମାନେ ପ୍ରୟାସ କରୁଥିଲେ। କାରଣ ସେମାନେ ଦେଖୁଥିଲେ କି ତାଙ୍କର ଯେଉଁ ଆଖପାଖରେ ଲୋକମାନେ ରହୁଛନ୍ତି, ତାଙ୍କର ଯେତେ ନିୟମ ଥିଲା, ତାଙ୍କର ଯେତେ ବିଧି ବିଧାନ ଥିଲା, ସେସବୁ ସେମାନଙ୍କୁ ଆକର୍ଷିତ କରୁଥିଲା। ଆଉ ସେଇ ସବୁକୁ ସେମାନେ ଆକର୍ଷିତ ହେଇ ସେ ପାଳନ କରି ସେମାନେ ଗମ୍ଭୀର ଇଏ କ'ଣ କରୁଛି ଇଏରେ ପଡ଼ିଯାଇଥିଲେ। ସେମାନେ ବହୁତ ଚେଷ୍ଟା କଲେ ମଧ୍ୟ ତାଠାରୁ ସେମାନେ ଆସିପାରୁନଥିଲେ, କାରଣ ସେମାନେ ପ୍ରଭୁଙ୍କର ବାକ୍ୟରେ ସେମାନେ ଅନୁସରଣ ନ କରି ସେମାନେ କିଛି ଜଡ଼ିତ ଆଉ କିଛି ମିଶାଇବା ପାଇଁ ଚାହୁଁଥିଲେ। ଆଉ ଏ ଶୈତାନ ତାଙ୍କ ଦ୍ୱାରା ସଫଳ ହୋଇଥିଲେ। ଯେତେବେଳେ ଆମେ ନୂତନ ନିୟମରେ ଦେଖୁ, ନୂତନ ନିୟମ ସମୟରେ ମଧ୍ୟ ସାଦୁକୀ ଫାରୁକୀ ମାନେ ସେମାନେ ଯେଉଁ ବାକ୍ୟ ଦିଆଯାଇଥିଲା, ଯେଉଁ ମୂଷାର ଦ୍ୱାରା ଯେଉଁ ବ୍ୟବସ୍ଥା ପ୍ରଭୁ ଦେଇଥିଲେ, ସେଇ ବ୍ୟବସ୍ଥାରେ, ସେଇ ନିୟମରେ, ସେଇ ଆଜ୍ଞାରେ ସେମାନେ ମିଶ୍ରିତ କରିଥିଲେ ମଧ୍ୟ ଆଉ କିଛି ଯୋଡ଼ିଥିଲେ ମଧ୍ୟ। ତେଣୁକରି ସଦାପ୍ରଭୁ ପ୍ରଭୁ ଯୀଶୁ ସେମାନଙ୍କୁ କୁହେ, ତୁମେ ଏଇସବୁ ବ୍ୟବସ୍ଥା ତୁମେ କରିବ ନାହିଁ। ଆଜି ଆମମାନଙ୍କୁ ଶିକ୍ଷା ଏହି ପାଠ ଦ୍ୱାରା ଆମକୁ ଶିକ୍ଷା ମିଳେ, ଯଦି ଆମେ ସଦାପ୍ରଭୁଙ୍କ ଠାରେ ଆମେ ଯଦି ରହିବା, ତାଙ୍କ ସହିତ ଏକତ୍ରିତ ହେବା ପାଇଁ ଆମେ ଚାହିଁବା, ତାହେଲେ ଆମେ ପ୍ରଭୁ ଯୀଶୁଙ୍କର ବାକ୍ୟରେ କିଛି ମିଶାଇବା ନାହିଁ ବା କିଛି ଊଣା କରିବା ନାହିଁ। ଯେଉଁ ବାକ୍ୟ ତାଙ୍କେ ଦେଇଛନ୍ତି, ଯେଉଁ ବାକ୍ୟ ଆମେ ବାଇବଲ ମାଧ୍ୟମରେ ପଢ଼ୁଛୁ, ସେସବୁ ଯୀଶୁଙ୍କର ପ୍ରଭୁଙ୍କର ଦିଆ ହେଇଥିବା ବାକ୍ୟ ସବୁ ଆମେ ଊଣା କରିପାରିବା ନାହିଁ। କାରଣ ଯେତେବେଳେ ମୂଷାକୁ ପଥରରେ, ଦୁଇଟା ପଥରରେ 10 ଆଜ୍ଞା ଦେଇଥିଲେ, ସଦାପ୍ରଭୁ ତାଙ୍କର ନିଜର ଆଙ୍ଗୁଠିରେ ଲେଖି ଦେଇଥିଲେ। ତେଣୁକରି ତାଙ୍କର ଯେଉଁ ବ୍ୟବସ୍ଥା ଦିଆଯାଇଛି, ଯେଉଁ ଆଜ୍ଞା ଦିଆଯାଇଛି, ସେଇଟା ଅତି ପବିତ୍ର ଆଉ ସମ୍ପୂର୍ଣ୍ଣ ମଧ୍ୟ, ତାହିଁରେ କୌଣସି ତ୍ରୁଟି ନାହିଁ। ତେଣୁକରି ଶ୍ରୋତା ବନ୍ଧୁ, ଆମେମାନେ ଏହି ବିଷୟରୁ କିଛି ମିଶାଇବା ନାହିଁ, କିଛି ଊଣା କରିବା ନାହିଁ। ଏହି ବିଷୟରୁ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଶିଖିପାରୁ କି ଆମେ ପ୍ରଭୁଙ୍କର ବାକ୍ୟରେ କିଛି ମିଶାଇବା ନାହିଁ ବା କିଛି ଊଣା କରିବା ନାହିଁ। ଯଦି ଆମେ ଊଣା କରିଲେ ତାର ପରିମାଣ ଆମମାନଙ୍କୁ ଭୋଗିବାକୁ ପଡ଼ିବ। ଯଦି ଆମେ ଦେଖିବା ଦ୍ୱିତୀୟ ବିଷୟ ହେଉଛି କି ବାଲ ପ୍ରିୟ। ଯଦି ଆମେ ପଢ଼ିବା ଦ୍ୱିତୀୟ ବିବରଣ 4:4 ଆଉ 3ରେ ଯଦି ଦେଖିବା, ତାହିଁରେ ଲେଖା ଅଛି, ତୁମେମାନେ ସଦାପ୍ରଭୁର କର୍ମ ବାଲପ୍ରିୟରେ ଦେଖିଛ। ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ବାଳପ୍ରିୟର ପଛାଗାମୀମାନେ ସମସ୍ତ ଲୋକମାନଙ୍କୁ ତୁମମାନଙ୍କ ମଧ୍ୟରୁ ହତ୍ୟା କରାଯାଇଛି, ହତ୍ୟା କରିଛନ୍ତି। ଶ୍ରୋତା ବନ୍ଧୁ, ଏହି ଯେଉଁ ବାଇବଲର ପଦ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି, ଇଏ ଦ୍ୱିତୀୟ ବିବରଣୀ 4:3 ନା 4:3ରେ ଏଠି କୁହାଯାଉଛି କି ଯେଉଁ ଲୋକମାନେ ବାଲପ୍ରିୟର ପଛାଗାମୀ ମାନେ, ଯେଉଁମାନେ ଅନୁସରଣ ତାକୁ କରୁଥିଲେ, ସେମାନଙ୍କୁ ହତ୍ୟା ହେଇଛି, ସେମାନଙ୍କୁ ବିନାଶ କରାଯାଇଛି, ସେମାନଙ୍କୁ ଧ୍ୱଂସ କରାଯାଇଛି। ଯଦି ଆମେ ଈଶ୍ୱରଙ୍କ ସ୍ଥାନ ନେବା ଆଉ ଈଶ୍ୱରଙ୍କ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ଆମକୁ ଆଜ୍ଞା ଦେଇଛନ୍ତି, ଯଦି ତାକୁ ଉଲ୍ଲଙ୍ଘନ କରିବା, ତାକୁ ଭାଙ୍ଗିବା, ତାହେଲେ ଆମର ପ୍ରଣାମ, ଆମର ପରିମାଣ କ'ଣ ହେବ? ଆମମାନଙ୍କୁ ପ୍ରଭୁ ମଧ୍ୟ ଧ୍ୱଂସ କରିବେ। ଆମେ ଦେଖୁ କି କ'ଣ ହେଇଛି। ଯଦି ଆମେ ଇସ୍ରାଏଲ ଲୋକଙ୍କର ଇତିହାସରେ ଆମେ ଦେଖୁ, ସେମାନେ କ'ଣ କରୁଥିଲେ। ଇସ୍ରାଏଲ ଲୋକମାନେ ତାଙ୍କର ଚାରିଆଡ଼େ ଅଲଗା ଗୋଷ୍ଠୀର ଲୋକ ରହୁଥିଲେ, ଅଲଗା ଜାତିର ଲୋକମାନେ ରହୁଥିଲେ, ଆଉ ସେମାନଙ୍କୁ ଦେଖି ତାଙ୍କୁ ସେମାନେ ଅନୁସରଣ କରୁଥିଲେ। ସଦାପ୍ରଭୁ ସେମାନଙ୍କୁ କହିଥିଲେ ସେଇ 10 ଆଜ୍ଞା ମାଧ୍ୟମରେ, ପ୍ରଥମ ଆଜ୍ଞା କହିଥିଲେ, ମୋର ତୁମର ଛାଉରେ କୌଣସି ଦେବତା ନଥାଉ, ମୁଁ ତୁମମାନଙ୍କର ସଦାପ୍ରଭୁ, ତୁମମାନଙ୍କୁ ମୁଁ ହିଁ ବଞ୍ଚାଇଛି। ଯଦି ଆମେ ଦେଖିବା ଗଣିତ ପୁସ୍ତକ ତାର 31 ଆଉ 15 ଆଉ 16ରେ ଦେଖିବା, ଆଉ ଗଣିତ ପୁସ୍ତକ ତାର 25 ଆଉ 1ରେ ଦେଖିବା, ଆମେ ଦେଖୁ କି କ'ଣ କରିଛନ୍ତି ଏ ଆମର ପ୍ରାଚୀନ କାଳର ଇସ୍ରାଏଲୀ ଲୋକମାନେ। ବାଲାମ ଯେଉଁ ଥିଲା, ସେ ମୋଆବର ସ୍ତ୍ରୀମାନଙ୍କୁ କ'ଣ କହିଥିଲେ? ସେ କହୁଥିଲେ କି ମୋଆବର ସ୍ତ୍ରୀମାନେ, ଯେତେ ଯୁବକ ପୁରୁଷମାନେ ଇସ୍ରାଏଲରେ ଅଛନ୍ତି, ସେମାନଙ୍କୁ ତୁମେ କ'ଣ କର? ଆକର୍ଷିତ କର ଆଉ ତୁମ ଆଡ଼କୁ ଟାଣି ନିଅ। ତେଣୁକରି ଯେଉଁ ଯୁବ ଇସ୍ରାଏଲର ପିଢ଼ିର ଲୋକମାନେ ଥିଲେ, ସେମାନେ ସେଇ ମୋଆବାଇଟ୍ ସ୍ତ୍ରୀ ଓ ଯୁବତୀମାନଙ୍କ ପ୍ରତି ଆକର୍ଷିତ ହୋଇ ବ୍ୟଭିଚାର କରିଥିଲେ ଆଉ ଶାରୀରିକ ବ୍ୟଭିଚାର କରି ତାଙ୍କର ପଛରେ ଗଲେ। ଆଉ ତାପରେ ଧୀରେ ଧୀରେ କ'ଣ ହେଇଛି? ସେମାନେ ଆତ୍ମିକ ବ୍ୟଭିଚାର ମଧ୍ୟ କଲେ। ତାଙ୍କର ପ୍ରମୁଖ ଦେବତା ଥିଲା ବାଲ, ଆଉ ତା ପଛରେ ତାଙ୍କେ ଗୋଡ଼ାଇଲେ। ତାଙ୍କର ପଛରେ ଯାଇ ତାଙ୍କର ବିବେକ ହରାଇଥିଲେ। ଆଉ ଆମେ ଜାଣିଛୁ ସଦାପ୍ରଭୁ କ'ଣ କରିଛନ୍ତି। ସଦାପ୍ରଭୁ କେବେ ବି କ୍ଷମା ଦେବେ ନାହିଁ ଯଦି ଯେକୌଣସି ବ୍ୟକ୍ତି ପ୍ରଭୁଙ୍କର ଆଜ୍ଞା ପାଳନ ନ କରି ତାଙ୍କର 10 ଆଜ୍ଞା ମଧ୍ୟରୁ ପ୍ରଥମ ଆଜ୍ଞା ଯଦି ଉଲ୍ଲଙ୍ଘନ କରେ, ତାଙ୍କୁ ପ୍ରତି କ'ଣ କ'ଣ କରନ୍ତି। ଆଉ ଆମେ ଦେଖିଛୁ କି ଯେତେ ଲୋକ ବାଲପ୍ରିୟଙ୍କ ପଛରେ ଅନୁଗାମନ କରୁଥିଲେ, ତାଙ୍କର ପଛାଗାମୀ ହେଇଥିଲେ, ସେମାନଙ୍କୁ ନଷ୍ଟ କରିଛନ୍ତି, ସେମାନଙ୍କୁ ଏଇ ପୃଥିବୀରୁ ଛାରଖାର କରି ବିନାଶ କରିଦେଇଛନ୍ତି। ତେଣୁକରି ମୋର ଶ୍ରୋତା ବନ୍ଧୁ, କେବେ ହେଲେ ସଦାପ୍ରଭୁ ତାଙ୍କ ବିରୁଦ୍ଧରେ ଯଦି ଯିଏ ବିଦ୍ରୋହ କରେ, କେବେ ହେଲେ ସେ ଶୟନ କରନ୍ତି ନାହିଁ, କାରଣ ସେ ବହୁତ ପ୍ରେମମୟ ପ୍ରଭୁ ଅଟନ୍ତି। ସେମାନଙ୍କୁ ବହୁତ ଆମମାନଙ୍କୁ ଚାହାନ୍ତି। ସେ ଚାହାନ୍ତି କି ଆମେ ତାଙ୍କୁ ପ୍ରଶଂସା କରିବା, ତାର ଉପାସନା କରିବା। ତେଣୁକରି ଏଇ ଇସ୍ରାଏଲ ଲୋକମାନଙ୍କୁ ସେ ଗୋଟିଏ ମହାନ ଗୋଷ୍ଠୀ ଭାବରେ ସେମାନଙ୍କୁ ବାଚିତ ମଧ୍ୟ କରିଥିଲା, ଚିହ୍ନିତ ମଧ୍ୟ କରିଥିଲା। କିନ୍ତୁ ଆମେ ଦେଖୁ କି ଏ ଲୋକମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉଥିଲେ। ତେଣୁକରି ସଦାପ୍ରଭୁ କୁହନ୍ତି, ଯେକୌଣସି ଲୋକ ମୋତେ ପାଳନ ନ କରେ, ତମେ ଦେଖିଛ ବାଲପ୍ରିୟରେ କ'ଣ ହେଇଛି, ତମେ ତାର ସାକ୍ଷ୍ୟ ମଧ୍ୟ ରହିଛ, ସେମାନେ ତୁମ ମଧ୍ୟରୁ କ'ଣ ହେଇଛନ୍ତି? ସେମାନେ ହତ୍ୟା କରିଦେଇଛନ୍ତି, ସେମାନଙ୍କୁ ହତ୍ୟା ହେଇଯାଇଛି। ତେଣୁକରି ମୋର ପ୍ରିୟର ଦର୍ଶକ ବନ୍ଧୁ, ଏହି ପାଠରୁ ଆମର କ'ଣ ଲାଭ ହେବ? ଆମେ କ'ଣ ଏଠିରୁ ଶିଖିବା? ଆମେ ଶିଖିପାରିବା କି ଆମେ ସଦାପ୍ରଭୁଙ୍କୁ ସବୁବେଳେ ଅନୁସରଣ କରିବା। ଆମେ ଅଲଗା ଦେବୀ ଦେବତା ପଛରେ ଆମକୁ ପଛାଗାମୀ ବା ତାର ପଛରେ ଅନୁସରଣ କରିବା ନାହିଁ। ଯଦି ଆମେ ଅନୁସରଣ କରିବା, ତାହେଲେ ଆମେ ଦେଖିଛୁ କ'ଣ ହେଇଛି ଏଇ ଇସ୍ରାଏଲ ଲୋକମାନଙ୍କୁ। ଆଉ ଯଦି ଆମେ ଯିବା, ଏବେ ଆମେ ଯିବା ତୃତୀୟ ବିଷୟରେ, ସଦାପ୍ରଭୁ ତୁମର ପରମେଶ୍ୱର ଆସକ୍ତ ହୁଅ। ସଦାପ୍ରଭୁ ତୁମର ପରମେଶ୍ୱର ଆସକ୍ତ ହୁଅ। ଆସକ୍ତ ମାନେ ତୁମେ ଏକତ୍ରିତ ହୁଅ ବା ତୁମେ ତାର ସହିତ ତୁମେ ଜଡ଼ିତ ହୁଅ, ତାର ହାତ ଧର, ତା ସହିତ ତୁମେ ଲଗ୍ନ ହୋଇଥାଅ। ଏସବୁ ତା ବିଷୟରେ ଆମେ ଶିଖୁ। ସଦାପ୍ରଭୁ ତୁମର ପରମେଶ୍ୱର ଆସକ୍ତ ହୁଅ। ଆସକ୍ତ ହେବା ମାନେ ପ୍ରଭୁଙ୍କ ସହିତ ଯୋଡ଼ି ରହିବା। ଯଦି ଆମେ ପଢ଼ିବୁ, ଆମେ ଯଦି ନାହିଁ ଆମେ ପଢ଼ିବା ଦ୍ୱିତୀୟ ବ୍ୟବସ୍ଥା ବିବରଣୀ ତାର 4:4 ଲେଖା ଅଛି, କିନ୍ତୁ ତୁମେମାନେ ଯେତେ ଲୋକ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଆସକ୍ତ ହୁଅ, ତୁମମାନଙ୍କ ସହିତ ଲୋକମାନେ ଏକ ଏବେ ବଞ୍ଚିତ। ଯେତେ ଲୋକମାନେ ସଦାପ୍ରଭୁଙ୍କ ସହିତ ଆସକ୍ତ ଥିଲେ, ସେମାନେ ବଞ୍ଚିଛନ୍ତି, ସେମାନେ ବଞ୍ଚିତ, ତା ବିଷୟରେ କୁହାଯାଇଛି। ଆଉ ଆମେ ଦେଖୁ ଯେତେ ଲୋକମାନେ ବାଲପ୍ରିୟଙ୍କ ପଛରେ ଗଲେ, ହଜାର ହଜାର ଲୋକଙ୍କର କ'ଣ ହେଇଯାଇଛି? ମୃତ୍ୟୁବରଣ ହେଇଯାଇଛି। ସେମାନେ ଧ୍ୱଂସ ହେଇଗଲେ, ସେମାନଙ୍କୁ ଛାରଖାର କରିଦେଇଥାନ୍ତି, ସେମାନେ ଏ ପୃଥିବୀର ରୁ ଧ୍ୱଂସ ହେଇଗଲେ। ତେଣୁକରି ମୂଷା ଇସ୍ରାଏଲ ଲୋକମାନଙ୍କୁ କହୁଥିଲେ, ତୁମର କୌଣସି ମଝି ରାସ୍ତା ନାହିଁ, ତୁମର ଗୋଟିଏ ରାସ୍ତା ଅଛି କି ତୁମେ ସଦାପ୍ରଭୁଙ୍କୁ କ'ଣ କର? ତମେ ତାର ସହିତ ଆସକ୍ତ ହୁଅ, ତାର ସହିତ ଯୋଡ଼ି ରୁହ, ତାହେଲେ ତୁମେ ବଞ୍ଚିବ, ନହେଲେ ବାଲପ୍ରିୟଙ୍କର ଯେତେ ଲୋକମାନେ ଅନୁସରଣ କରୁଥିଲେ, ସେମାନେ ଧ୍ୱଂସ ହେଇଗଲେ। ଯଦି ଆମେ ଦେଖିବା ମାଥ୍ୟୁ ରଚିତ ସୁସମାଚାର ତାର 12 ଅଧ୍ୟାୟ ଆହୁରି ଆମେ ଯଦି 30ରେ ଯଦି ଆମେ ଦେଖିବା, ସେଠି ଲେଖା ହେଇଛି, ଯେକୌଣସି ଲୋକ ମୋ ଠାରେ ନାହିଁ, ସେ ମୋର ବିରୁଦ୍ଧରେ ଅଛି। ତେଣୁକରି ଯଦି ଆମେ ପ୍ରଭୁଙ୍କ ଠାରେ ନଥାଉ, ତାହେଲେ ଆମେ ତାର ବିରୁଦ୍ଧରେ ଆମେ ଅଛୁ। ତେଣୁକରି ଆମେ ସଦା ପ୍ରଭୁଙ୍କ ଠାରେ କେମିତି ଆସକ୍ତ ହେବା, କେମିତି ଆମେ ଜଡ଼ି ରହିବା? ଆଉ ଆମେ ଯଦି ଦେଖିବା ଆଦି ପୁସ୍ତକ ତାର 2:4-24ରେ ଲେଖା ଅଛି, ମନୁଷ୍ୟ ତାର ମାତା ପିତା ଛାଡ଼ି ତାର ସ୍ତ୍ରୀ ସହିତ ଏକତ୍ରିତ ହେବ। ତାମାନେ ସଦାପ୍ରଭୁ ଚାହାନ୍ତି କି ଆମେମାନେ ସଦାପ୍ରଭୁଙ୍କ ଠାରେ ଆମେ ଆସକ୍ତ ଥିବା, ତା ସହିତ ଆମେ ଯୋଡ଼ିଥିବା। ଆମେ କାରଣ ଏଠି କୁହାଯାଇଛି କି ଗୋଟିଏ ମଣିଷ ତାର ନିଜର ମାତା ପିତା ଛାଡ଼ି ତାଙ୍କର ପତ୍ନୀ ସହିତ ଏକତ୍ରିତ ହେବ, ଆଉ ସେମାନେ ଏକ ବ୍ୟକ୍ତି ହେବେ। ତେଣୁକରି ଆମେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ଠାରେ ଏକତ୍ରିତ ହେଇ ଆମେ ପ୍ରଭୁଙ୍କ ଠାରେ ଏକ ହେବା, କାରଣ ତେଣୁକରି ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ ଯେତେବେଳେ ଆମେ ରୁତ 1 ତାର 14ରେ ଆମେ ଦେଖୁ, ନୋମି କ'ଣ କହୁଛନ୍ତି ରୁତକୁ କି ତୁମେ ଚାଲିଯାଅ। କିନ୍ତୁ ରୁତ ତାଙ୍କୁ କହିଲେ, ମୁଁ ତୁମକୁ ଛାଡ଼ି ପାରିବି ନାହିଁ, ମୁଁ ତୁମ ସହିତ ହିଁ ରହିବି। ସେଇଭଳିଆ ଆମମାନଙ୍କୁ ସଦାପ୍ରଭୁ ଚାହାନ୍ତି କି ଆମେମାନେ ମଧ୍ୟ ତାଙ୍କରି ସହିତ ଆମେ ଯୋଡ଼ି ରହିବା। ଯଦି ଆମେ ଦ୍ୱିତୀୟ ବିବରଣୀୟ ତାର 13 ଆଉ 14ରେ ଆମେ ଦେଖୁ, ସେଠି ମଧ୍ୟ ଲେଖା ହେଇଛି, ଏ ଇସ୍ରାଏଲ, ମୁଁ ତୁମମାନଙ୍କୁ ଆଜ୍ଞା ଦେଇଛି, ତୁମମାନଙ୍କୁ ମୁଁ ବ୍ୟବସ୍ଥା ଦେଇଛି, ସେଇ ବ୍ୟବସ୍ଥାକୁ ତୁମେ ପାଳନ କର। ଆଉ ତୁମେ ଯଦି ସେଇ ବ୍ୟବସ୍ଥାରେ ତୁମେ ପାଳନ କରିବ ଆଉ ମୋ ସହିତ ଅଶକ୍ତ ଥିବ, ତାହେଲେ ବଞ୍ଚିବ, ନହେଲେ ତୁମର କ'ଣ ହେବ? ଅଲଗା ଜାତି ପରି ତୁମେ ମଧ୍ୟ କ'ଣ ହେବ? ଧ୍ୱଂସ ହେବ। ତେଣୁକରି ଏହି ପାଠରୁ ଆମକୁ ଶିକ୍ଷା ମିଳେ ଶ୍ରୋତା ବନ୍ଧୁ କି ଆମେମାନେ ପ୍ରଭୁଙ୍କଠାରେ ସବୁ ସଦା ସର୍ବଦା ତାଙ୍କୁ ହିଁ ଅନୁସରଣ କରିବା, ତାଙ୍କ ସହିତ ହିଁ ଆସକ୍ତ ହୋଇ ରହିବା। ଯଦି ଆମେ ଜୁଡ୍ ତାର 4ରେ ବି କୁହାଯାଏ କି ଆମେ ପ୍ରଭୁଙ୍କଠାରେ ଆସକ୍ତ ହେବା, ତାଙ୍କର ହାତ ଧରିବା, ତାଙ୍କର ହାତ ଧରି ଆମେ ଆଗକୁ ଯିବା। ଯଦି ତାଙ୍କର ଯେଉଁ ବ୍ୟବସ୍ଥା ଦିଆଯାଇଛି, ସେଇ ବ୍ୟବସ୍ଥା ସବୁ ଯଦି ଆମେ ଅନୁସରଣ କରିବା ଆଉ ସେଇ ତାକୁ ପାଳନ କରିବା ଆଉ ତା ସହିତ ଯଦି ଆମେ ଯିବା, ତାହେଲେ ସଦାପ୍ରଭୁ ସର୍ବଦା ଆମର ପରମେଶ୍ୱର ରହିବେ। ଯଦି ଆମେ ତାଠାରୁ ଦୂରେଇ ଯିବା ଆଉ ଅଲଗା ଦେବଦେବତାକୁ ଆମେ ଯଦି ପୂଜା ଅର୍ଚ୍ଚନା କରିବା, ପ୍ରଶଂସା କରିବା, ତାହେଲେ ସେ ବହୁତ ଦୁଃଖିତ ହେବ ଆଉ ଆମମାନଙ୍କୁ ବଞ୍ଚାଇବେ ନାହିଁ। ଯଦି ବଞ୍ଚି ରହିବାର ଅଛି, କାରଣ କୁହାଯାଇଛି, କିନ୍ତୁ ତୁମେମାନେ ଯେଉଁ ଲୋକମାନେ ପ୍ରଭୁ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଆସକ୍ତ ହେଲ, ତୁମମାନଙ୍କ ସହିତ ଲୋକମାନେ ଏବେ ବି ବଞ୍ଚିଛନ୍ତି। ସେହି ସମୟରେ ଇସ୍ରାଏଲ ଯେତେବେଳେ ରହୁଥିଲେ, ଯେତେ ଲୋକମାନେ ଆସକ୍ତ ଥିଲେ ସଦାପ୍ରଭୁଙ୍କ ସହିତ, ସେମାନେ ବଞ୍ଚିତ। ଆଜି ମଧ୍ୟ ଆମମାନଙ୍କୁ ଆହ୍ୱାନ ହେଉଛି, ଆହ୍ୱାନ ଆସୁଛି ସଦାପ୍ରଭୁରୁ କି ଆସକ୍ତ ରୁହ ଆଉ ବଞ୍ଚ। ଏହି ଆମର ଗୋଟିଏ ଶିକ୍ଷା ମିଳୁଛି ଏଠିରୁ। ଆଉ ଯଦି ଆମେ ଯିବା ଚତୁର୍ଥ ଦିନର ପାଠରେ, ଚତୁର୍ଥ ଦିନର ପାଠ ଅତି ସରଳ ଆଉ ବୁଝିବା ମଧ୍ୟ ସହଜ। ତୁମର ଜ୍ଞାନ ଏବଂ ତୁମର ବୁଦ୍ଧି ସ୍ୱରୂପରେ ହେବ। ତୁମର ଜ୍ଞାନ ଆଉ ବୁଦ୍ଧି ସ୍ୱରୂପରେ ହେବ। ଯଦି ଆମେ ପଢ଼ିବା ଦ୍ୱିତୀୟ ବିବରଣୀ ତାର 4:6ରେ ଲେଖା ହେଇଛି, ତେଣୁ ଏହି ବ୍ୟବସ୍ଥା ପାଳନ କର ଏବଂ ସଗୌରବ ସହିତ କର, କାରଣ ଏହି ସଦାପ୍ରଭୁ ତୁମର ସହିତ ରହିବ। ଯେଉଁ ନିୟମ କାନୁନ ପ୍ରଭୁ ଦେଇଥିଲେ, ଯେଉଁ ବ୍ୟବସ୍ଥା ଦେଇଥିଲେ, ସେମାନେ କହୁଛନ୍ତି କି ତୁମେ ଏବେ ଯେଉଁ ପ୍ରତିଜ୍ଞାର ଦେଶରେ ତୁମେ ପ୍ରବେଶ କରିବାକୁ ଯାଉଛ, ତୁମେ ଯେଉଁ ଆଜ୍ଞା, ଯେଉଁ ବ୍ୟବସ୍ଥା, ଯେଉଁ ଆଜ୍ଞା ପାଳନ କରିବା ପାଇଁ ସଦାପ୍ରଭୁ ତୁମମାନଙ୍କୁ କହିଛନ୍ତି, ସେମାନଙ୍କୁ ତୁମେ ପାଳନ କର। ଯଦି ତୁମେ ପାଳନ କରିବ, ତାହେଲେ ତୁମେ ଜ୍ଞାନୀ, ଆଉ ଲୋକମାନେ ଜାଣିବେ କି ତୁମେ ସମଝଦାର ଲୋକ ବୋଲି କହିବେ, ତୁମେ ଯେଉଁ ବୁଝିପାର ବୋଲି କହିବେ। ଯଦି ଆମେ ଲୋକମାନେ ଯଦି ଆମମାନଙ୍କୁ ଦେଖନ୍ତି, ସେମାନେ କୁହନ୍ତି କି ଖ୍ରୀଷ୍ଟିଆନ ଲୋକମାନେ ବୁଦ୍ଧିମାନ ଅଟନ୍ତି, ସେମାନେ ବୁଝିବାର ଶକ୍ତି ତାଙ୍କୁ ଅଛି। ଆଉ ଯେତେବେଳେ ସେମାନେ ଶୁଣନ୍ତି କି ଖ୍ରୀଷ୍ଟିଆନ ଲୋକମାନଙ୍କର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଦ୍ୱାରା ସେମାନେ ପରିଚାଳିତ, ଆଉ ତେଣୁକରି ସେମାନେ ତାଙ୍କୁ ମଧ୍ୟ ପାଳନ ମଧ୍ୟ କରନ୍ତି, ଲୋକମାନେ ଆକର୍ଷିତ ମଧ୍ୟ ହୁଅନ୍ତି। ଯେଉଁ ବ୍ୟବସ୍ଥା ଇସ୍ରାଏଲ ଲୋକମାନଙ୍କୁ ଦିଆଯାଇଥିଲା, ସେ ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ। ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପବିତ୍ର ଅଟେ। କିନ୍ତୁ ଯଦି ଆମେ ତାକୁ ଭଲ ରୂପରେ ଆମେ ଯଦି ନ ଦର୍ଶାଉ, ତାହେଲେ ଆମେ ବିଫଳ ହେଇଥାଉ। ଇସ୍ରାଏଲ ଲୋକମାନଙ୍କୁ ଗୋଟିଏ ଆଲୋକ ଦିଆଯାଇଥିଲା। ତାଙ୍କର ଚାରିପଟରେ ଯେତେ ଲୋକମାନେ ରହୁଥିଲେ, ଯେଉଁ ଗୋଷ୍ଠୀମାନେ ରହୁଥିଲେ, ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ପାଖରେ ଆକର୍ଷିତ କରିବାର ଥିଲା, କିନ୍ତୁ ସେମାନେ ବିଫଳ ହେଇଯାଇଥିଲେ। ତେଣୁକରି ଯଦି ଆମେ ବୁଦ୍ଧିମାନ ହିସାବରେ ବୁଝିବା ଶକ୍ତିରେ ଯଦି ଆମେ କାର୍ଯ୍ୟ କରୁ, ତାହେଲେ ସଦାପ୍ରଭୁ ଆମକୁ ଜ୍ଞାନ ଦେବ ଆଉ ବୁଦ୍ଧି ମଧ୍ୟ ଦେବ। ତେଣୁକରି ମୂଷା କହୁଛି ଇସ୍ରାଏଲ ଲୋକମାନଙ୍କୁ କି ସେ କହୁଛନ୍ତି କି ତୁମେ ଯେଉଁ ଦେଶରେ ତୁମେ ପ୍ରବେଶ କରୁଛ, ସେଇ ଦେଶରେ ତୁମେ ଯାଉଛ, ତୁମେ ସାବଧାନ ଭାବରେ ଯେଉଁ ବ୍ୟବସ୍ଥା ଦିଆଯାଇଛି ସେ ବ୍ୟବସ୍ଥାକୁ ପାଳନ କରିବ। ତାହେଲେ ଯେତେ ଲୋକମାନେ, ଯେତେ ଗୋଷ୍ଠୀମାନେ ଯେ ଚାରପଟରେ ତୁମର ଚାରିଆଡ଼େ ରହୁଛନ୍ତି, ସେମାନେ ଭାବିବେ କି ତୁମେ ଗୋଟେ ମହାନ ଗୋଷ୍ଠୀ, ତୁମମାନଙ୍କୁ ଈଶ୍ୱର, ତୁମମାନଙ୍କ ମଧ୍ୟରେ ଈଶ୍ୱର ଅଛି, ଆଉ ତୁମେମାନେ ବୁଦ୍ଧିମାନ କୁହାଯିବ, ତୁମେମାନେ ଗୋଟିଏ ବୁଝିବା ଗୋଷ୍ଠୀ ବୋଲି ତୁମମାନଙ୍କୁ କୁହାଯିବ। ତେଣୁକରି ଆମର ପ୍ରିୟର ଶ୍ରୋତା ବନ୍ଧୁ, ଆମମାନଙ୍କୁ ଯେଉଁ ସତ୍ୟ ଅଛି, ଯେଉଁ ସତ୍ୟତାରେ ଅଛି, ସେଇ ସତ୍ୟତାରେ ଆମକୁ ବଞ୍ଚିବାକୁ ପଡ଼ିବ। ଯେଉଁ ବାଇବଲର ଯେଉଁ ବ୍ୟବସ୍ଥା, ଯେଉଁ ନିୟମ, ଯେଉଁ କାନୁନ, ଯେଉଁ ଆଇନ ଆଉ ଯେଉଁ ଆଜ୍ଞା ଆମମାନଙ୍କ ପାଇଁ ଲେଖା ହେଇଛି, ସେଇ ଆଜ୍ଞାରେ ଆମମାନଙ୍କୁ ଚାଲିବାକୁ ପଡ଼ିବ। ଆମମାନଙ୍କୁ ସେଇ ଆଲୋକରେ ଆମମାନଙ୍କୁ ବଞ୍ଚିବାକୁ ପଡ଼ିବ। ଯଦି ଆମେ ସେଇ ଆଲୋକରେ ବଞ୍ଚୁ, ତାହେଲେ ଲୋକ ଆମମାନଙ୍କୁ ଦେଖିବେ କି ଆମଠାରେ ଗୋଟିଏ କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଆମମାନେ ଗୋଟିଏ ଅଲଗା ଲୋକରୁ, ମାନେ ଅନ୍ୟ ଲୋକରୁ ଆମେ ଅଲଗା, ଆଉ ଲୋକମାନେ ଆମକୁ ଦେଖି ପ୍ରଭୁଙ୍କୁ ଅନୁସରଣ କରିବେ। ଆମେ ପ୍ରଭୁଙ୍କ ମହିମା ପାଇଁ ଆମକୁ ତିଆରି କରାଯାଇଛି, ଆମକୁ ବନାଯାଇଛି। ସେହିପରି ଇସ୍ରାଏଲ ଲୋକଙ୍କୁ ମଧ୍ୟ ପ୍ରଭୁ ସେମାନଙ୍କୁ ତାଙ୍କ ପ୍ରତି ଆକର୍ଷଣ ହେବା ପାଇଁ ସେମାନଙ୍କୁ ବାଛିଥିଲେ, କିନ୍ତୁ ସେମାନେ ବିଫଳ ହେଲେ। ଯଦି ଆମକୁ ବୁଦ୍ଧି ଆଉ ଜ୍ଞାନ ଆଉ ସମଝଦାର ଦରକାର, ତାହେଲେ ଆମେ କ'ଣ କରିବା? ଆମେ ସାବଧାନ ରୂପରେ ଯେଉଁ ନିୟମ, ଯେଉଁ ବ୍ୟବସ୍ଥା ଦିଆଅଛି, ତାରି ଅନୁସାରେ ଆମମାନଙ୍କୁ ଅନୁଗମନ କରିବାକୁ ପଡ଼ିବ ଆଉ ଆମକୁ ଚାଲିବାକୁ ପଡ଼ିବ। ତାହେଲେ ଆମର ବୁଦ୍ଧିମାନତା ଆଉ ଆମର ବୁଝିବା ଶକ୍ତି ଅଲଗା ଲୋକଙ୍କ ଆଗରେ କ'ଣ ହେବ? ପରିଦର୍ଶନ ହେବ, ଆଉ ସେମାନେ ଜାଣିବେ ଇସ୍ରାଏଲ ଲୋକମାନଙ୍କୁ। ତେଣୁକରି ମୂଷା କହୁଥିଲା, ତୁମେ ଯାଉଛ, ତୁମେ ଭୁଲ ନାହିଁ, ତୁମକୁ ସ୍ମରଣ ମୁଁ କରାଉଛି, ଆଉ ବାରମ୍ବାର ତୁମକୁ ସ୍ମରଣ କରିବାକୁ ପଡ଼ିବ, କାରଣ ତୁମେମାନେ ଗୋଟିଏ ଅଲଗା ଜାତିର ଲୋକ, ତୁମେ ଗୋଟିଏ ଅଲଗା ପ୍ରଭୁଙ୍କର ଗୋଷ୍ଠୀ, ତୁମର ଜ୍ଞାନ ଅଛି, ତୁମର ବୁଝିବାର ଶକ୍ତି ଅଛି। ତେଣୁକରି ପ୍ରିୟ ଶ୍ରୋତା ବନ୍ଧୁ, ଆମକୁ ଜ୍ଞାନବାନ ହିସାବରେ ଚଳିବାକୁ ପଡ଼ିବ ଆଉ ବୁଝିବା ବ୍ୟକ୍ତି ସ୍ୱରୂପରେ ଆମକୁ ଚାଲିବାକୁ ପଡ଼ିବ। ଆଉ ଅନ୍ତିମ ଦିନର ପାଠରେ ଆମେ ଯିବା, ଯେଉଁଠିକି ଲେଖା ହେଇଛି କି କେଉଁ ମହାନ ଗୋଷ୍ଠୀ ଅଛି, କେଉଁ ମହାନ ଗୋଷ୍ଠୀ ଅଛି। ଯଦି ଆମେ ସ୍ମରଣୀୟ ପଦରେ ଯଦି ଆମେ ପଢ଼ିବା, ତାକୁ ମୁଁ ଟିକେ ଦୌଡ଼ାଇ ଦେଉଛି। ସେଠି ଲେଖା ଅଛି, ତୁମେମାନେ ସଦାପ୍ରଭୁଙ୍କର, ସେଠି କହୁଛି ତୁମେମାନେ ଗୋଟିଏ କ'ଣ କହୁଛି, ପୁଣି ମୁଁ ଆଜି ତୁମମାନଙ୍କୁ ସାକ୍ଷ୍ୟରେ ସମସ୍ତ ବାକ୍ୟ ଦେଉଅଛି, ତୁମମାନଙ୍କ ମଧ୍ୟରେ ସମସ୍ତ ବାକ୍ୟ ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ସାଧନ ଆଉ କେଉଁ ମହାନ ଗୋଷ୍ଠୀ ଅଛି? କେଉଁ ମହାନ ଗୋଷ୍ଠୀ ଅଛି? ମହାନ ଗୋଷ୍ଠୀ କେଉଁ ରାଷ୍ଟ୍ରକୁ ମହାନ ଗୋଷ୍ଠୀ ଭାବରେ ଆପଣ ଜାଣିଛନ୍ତି? ଆମେ ତ ହେଉଛୁ ସପ୍ତମ ଦିନର ଆଡଭେଣ୍ଟିଷ୍ଟ, ସପ୍ତମ ଦିନର ଖ୍ରୀଷ୍ଟିଆନ, ଆଉ ଅଲଗା ଅଲଗା ପ୍ରକାର ଖ୍ରୀଷ୍ଟିଆନ ମାନେ ଅଛନ୍ତି। ସେମାନେ ମଧ୍ୟ ବୁଝନ୍ତି, ସେମାନେ ମଧ୍ୟ ଜାଣନ୍ତି କେଉଁ ମହାନ ଗୋଷ୍ଠୀ ଅଛି। ଇସ୍ରାଏଲ ଗୋଟିଏ ମହାନ ଗୋଷ୍ଠୀ ଥିଲା। ଆଉ ଏ ଇସ୍ରାଏଲ ଲୋକମାନଙ୍କୁ ସେମାନେ ବାଛି, ପ୍ରଭୁ ସେମାନଙ୍କୁ ଡାକିଥିଲେ, ସେମାନଙ୍କୁ ବାଛି ମଧ୍ୟ ଥିଲେ। ଯଦି ଆମେ ଉତ୍ପତ୍ତି ତାର 12:2-3ରେ ଯଦି ଆମେ ଦେଖିବା, ତାହେଲେ ଈଶ୍ୱର କ'ଣ, ସଦାପ୍ରଭୁ କ'ଣ କହିଥିଲେ ଆବ୍ରାହମକୁ? ଏ ଆବ୍ରାହମ, ତୁ ତୋର ନିଜର ଦେଶ, ତୁମର ମାତା ପିତା ବନ୍ଧୁବାନ୍ଧବକୁ ଛାଡ଼ି ତୁମେ ଯାଅ, ତୁମକୁ ଗୋଟେ ପ୍ରତିଜ୍ଞାର ଦେଶ ମିଳିବ। ଆଉ ଆମେ ଜାଣିଛୁ କି ପରମେଶ୍ୱର ଆବ୍ରାହମକୁ ପ୍ରତିଜ୍ଞା କରିଥିଲେ। ସେ କହିଥିଲେ, ତୁମଠାରୁ ଗୋଟେ ମୁଁ ମହାନ ଗୋଷ୍ଠୀ ସୃଷ୍ଟି କରିବି, ଆଉ ତୁମର ଲୋକମାନେ ଏହି ପୃଥିବୀରେ କ'ଣ ହେଇଯିବେ? ଅଧିକ ସଂଖ୍ୟାରେ ହେଇଯିବେ, ଆକାଶର ତାରା ପରି ଆଉ ସମୁଦ୍ରର ବାଲି ପରି ସେମାନଙ୍କର ବଂଶ ବଢ଼ିବ। ଆଉ ଆମେ ଦେଖୁଛୁ ମଧ୍ୟ କି ଏମାନଙ୍କୁ ପ୍ରଭୁ ଡାକିଥିଲେ, ଏମାନଙ୍କୁ ବାଛିଥିଲେ। ଆଉ ଆମକୁ ଯଦି ଆମେ ଉତ୍ପତ୍ତି ତାର 12:3ରେ ଦେଖୁ, ତାହେଲେ ସେଠି ଲେଖା ଅଛି, ଯଦି ତୁମକୁ ଯିଏ ବି ତୁମକୁ ଯଦି ଆଶୀର୍ବାଦ କରେ, ମୁଁ ତାଙ୍କୁ ଆଶୀର୍ବାଦ କରିବି, ଯିଏ ତୁମକୁ ଅଭିଶାପ ଦେବ, ମୁଁ ସେମାନଙ୍କୁ ଅଭିଶାପ ଦେବି। ଆଉ ତୁମେମାନେ ପୁରା ପୃଥିବୀରେ ର ବଂଶରେ କ'ଣ ହେବ? ଆଶିଷିତ ହେବ, ଆଶୀର୍ବାଦର କାରଣ ହେବ। ସେମାନଙ୍କୁ ଆଶୀର୍ବାଦର କାରଣ ପାଇଁ ଡକା ହେଇଥିଲା। କିନ୍ତୁ ଆମେ ଜାଣିଛୁ ଶ୍ରୋତା ବନ୍ଧୁ, ସେମାନେ ବିଫଳ ହେଇଥିଲେ। ସେମାନଙ୍କୁ ଡକା ହେଇଥିଲା କି ତୁମର ବଂଶ ଗୋଟିଏ ମହାନ ବଂଶ ହେବ, ଆଉ ମହାନ ବଂଶ ମଧ୍ୟ ସଦାପ୍ରଭୁ ତାଙ୍କୁ କରାଇଥିଲେ। କାରଣ ଯେତେବେଳେ ସଦାପ୍ରଭୁ ପ୍ରତିଜ୍ଞା କରେ, ତାର ପ୍ରତିଜ୍ଞାକୁ ସେ କେବେ ଭାଙ୍ଗେ ନାହିଁ। ଆଉ ଇସ୍ରାଏଲ ଲୋକମାନେ ଗୋଟିଏ ମହାନ ଗୋଷ୍ଠୀ ଥିଲେ, ମହାନ ଦେଶ ଥିଲା। ଆଉ ତାଙ୍କର କ'ଣ କାର୍ଯ୍ୟ ଥିଲା? ସେମାନଙ୍କୁ ବଛା ହେଇଥିଲା କି ଏ ପୃଥିବୀର ବଂଶ ବଂଶ, ଜାତି ଜାତିର ଲୋକ, ଗୋଷ୍ଠୀ ଗୋଷ୍ଠୀର ଲୋକଙ୍କ ପାଇଁ ସେମାନଙ୍କୁ ଆଶୀର୍ବାଦର କାରଣ ହେବାର ଥିଲା, କିନ୍ତୁ ସେମାନେ ବିଫଳ ହେଇଯାଇଛନ୍ତି। ତେଣୁ ଆଜି ମଧ୍ୟ ଆମେମାନେ ମଧ୍ୟ ପ୍ରାଚୀନ ଇସ୍ରାଏଲ ନୁହଁ, ଆମମାନେ ଆଧୁନିକ ଇସ୍ରାଏଲ। ଯଦି ଆମେ ପ୍ରଭୁଙ୍କର ବ୍ୟବସ୍ଥା, ପ୍ରଭୁଙ୍କର ଆଜ୍ଞା ଅନୁସାରେ ଯଦି ଆମେ ପାଳନ କରିବା, ତାହେଲେ ଆମେ ଆଧୁନିକ ଇସ୍ରାଏଲ। ଆମମାନଙ୍କ ମଧ୍ୟରୁ ଆମମାନେ ମଧ୍ୟ ଅଲଗା ଜାତିର ଲୋକମାନଙ୍କ ପାଇଁ, ଅଲଗା ଗୋଷ୍ଠୀର ଲୋକଙ୍କ ପାଇଁ ଆଶୀର୍ବାଦର କାରଣ ହେବାକୁ, ଆଶୀର୍ବାଦର କାରଣ ହେବା। ଆଉ ଆମେ କେମିତି ହେବା? ଯଦି ସଦାପ୍ରଭୁଙ୍କର, ଈଶ୍ୱରଙ୍କର ଆମେ ତାଙ୍କର ଦିଆଯାଇଥିବା ବ୍ୟବସ୍ଥା ଅନୁସାରେ, ତାଙ୍କର ଦିଆଯାଇଥିବା ଆଜ୍ଞା ଅନୁସାରେ ଯଦି ଆମେ ଚାଲିବା, ତାହେଲେ ଆମେ ନିଶ୍ଚୟ ଆମେ ମହାନ ଗୋଷ୍ଠୀ ରୂପରେ ଆମମାନଙ୍କୁ ଲୋକ ଜାଣିବେ। ଏବେ ମଧ୍ୟ ଆମେ ଯେତେ ବି ଖ୍ରୀଷ୍ଟିଆନ ଲୋକ ଅଛୁ, ଆମେ ପୃଥିବୀର ଅନ୍ୟ ଲୋକଠାରୁ ଆମେ ଭିନ୍ନ, କାରଣ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆମର କାମ କ'ଣ ହେବ? ଆମର କାର୍ଯ୍ୟ ହେଉଛି ପ୍ରଭୁଙ୍କର ସୁସମାଚାର ଅନ୍ୟ ଲୋକ ପର୍ଯ୍ୟନ୍ତ ପହଞ୍ଚାଇବା। ଆମେ ପହଞ୍ଚାଉଛୁ କି? ଆଜି ଆମର ଏହି ଗୋଟେ ପ୍ରଶ୍ନ ରହୁଛି, କ'ଣ ଆମେ ପ୍ରଭୁଙ୍କର ସୁସମାଚାର ଅଲଗା ଲୋକଙ୍କୁ ଆମେ ପହଞ୍ଚାଉଛୁ କି? ଆମେ ବାଣ୍ଟୁଛୁ କି? ଆମେ ଏହି ୟୁଟ୍ୟୁବ୍ ଓଡ଼ିଆ ସାବତ ସ୍କୁଲ ପାଠ ମାଧ୍ୟମରେ ଆମର ଗୋଟେ ବହୁତ ବଡ଼ ପ୍ରଶ୍ନ ରହୁଛି, ଯେବେ ଯାଏଁ ଆମେ ପ୍ରଭୁଙ୍କର ସୁସମାଚାର ଅଲଗା ଲୋକ, ଯେ ଲୋକ, ଯେଉଁ ଲୋକ ଜାଣିନାହାନ୍ତି, ସେ ଲୋକ ପର୍ଯ୍ୟନ୍ତ ଯେବେ ଯାଏଁ ଆମେ ପହଞ୍ଚାଇବା ନାହିଁ, ପ୍ରଭୁଙ୍କର ଆଗମନ ହେବ ନାହିଁ। ସଦାପ୍ରଭୁ ଆମକୁ ଚାହୁଁଛି କି ଇସ୍ରାଏଲ ଯେଉଁ ମହାନ ଗୋଷ୍ଠୀ ଅଛି, କେଉଁ ମହାନ ଗୋଷ୍ଠୀ ଅଛି ବୋଲି ଏଠି ଲେଖା ଅଛି। ଯଦି ଆଉ ଆମେ ପଢ଼ୁଛୁ, ଆଉ ମଧ୍ୟ ଆମେ ଜାଣିଛୁ, ଆମେ ବୁଝୁଛୁ ମଧ୍ୟ, ଯଦି ଆମେ ପାଳନ କରିବା କି ଯଦି ଆମେ ମହାନ ଗୋଷ୍ଠୀର ସଦସ୍ୟ ଯଦି ଆମେ ହେଉଛୁ, ତାହେଲେ ତାଙ୍କର ସୁସମାଚାର ଲୋକଙ୍କ ପାଖକୁ ପହଞ୍ଚାଇବା। ଇସ୍ରାଏଲ ଲୋକଙ୍କୁ ମଧ୍ୟ ସେଇ ସୁଯୋଗ ମିଳିଥିଲା କି ତାଙ୍କ ଦ୍ୱାରା ପୁରା ପୃଥିବୀର ଲୋକ ଆଶିଷିତ ହେବେ, ଆଶୀର୍ବାଦ ମିଳିବ। କିନ୍ତୁ ବହୁତ ଦୁଃଖର ବିଷୟ, ସେମାନେ ବିଫଳ ହେଇଯାଇଥିଲେ। କିନ୍ତୁ ଆମମାନଙ୍କୁ ଗୋଟେ ସୁଯୋଗ ମିଳିଛି, ଏବେ ଆମେ ପ୍ରଭୁଙ୍କଠାରେ ଆସକ୍ତ ହୋଇ ତାଙ୍କରି ବାକ୍ୟକୁ ଜାତି ଜାତିର ଲୋକ ପର୍ଯ୍ୟନ୍ତ ଆମେ ପହଞ୍ଚାଇବା, ତାହେଲେ ଯୀଶୁଙ୍କର ଆଗମନ ଅତି ଶୀଘ୍ର ହେବ। ଆଉ ପରିଶେଷରେ ଦର୍ଶକ ବନ୍ଧୁ, ଆମେ ଦେଖିବା ଆମେ କ'ଣ ପଢ଼ୁଥିଲେ ଏଇ ସପ୍ତାହରେ। ଆମେ ଦେଖିଥିଲୁ କି ପ୍ରଭୁଙ୍କର ବାକ୍ୟରୁ ଆମେ କିଛି ମିଶାଇବା ନାହିଁ ବା କିଛି ଊଣା କରିବା ନାହିଁ। ଯଦି ଆମେ ମିଶାଇବା, ଊଣା କରିବା, ତାର ପରିମାଣ ଭୋଗିବା ପାଇଁ ଆମମାନେ ପ୍ରସ୍ତୁତ ହେଇଥିବା। ଆଉ ବାଲପ୍ରିୟ ଅଲଗା ଦେବତା ପ୍ରତି ଆମେ ଆକର୍ଷିତ ହେବ ନାହିଁ। ଅଲଗା ଦେବୀ ଦେବତା ପଛରେ ଯଦି ଆମେ ପଡ଼ିଲେ କ'ଣ ହେବ? ଆମମାନେ ଧ୍ୱଂସ ହେଇଯିବୁ। ସଦାପ୍ରଭୁ ଆମର ପରମେଶ୍ୱର, ତାକୁ ଆମେ ତା ସହିତ ଆମେ ଆସକ୍ତ ହେବା ଆଉ ତା ସହିତ ଏକତ୍ରିତ ହୋଇ ଆମେ ଜଡ଼ିତ ଥିବା, ତାହେଲେ ଆମେ ବଞ୍ଚିବୁ, ନଥିଲେ ଆମେ ମଧ୍ୟ ଧ୍ୱଂସ ହେଇଯିବୁ। ସଦାପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତି, ଆମମାନଙ୍କୁ ବୁଦ୍ଧି ଦିଅନ୍ତି। ତେଣୁକରି ଆମେ ପ୍ରଭୁଙ୍କଠାରେ ସଦାସର୍ବଦା ରହିବା। ଯଦି ଆମେ ମହାନ ଗୋଷ୍ଠୀ ହେବା ପାଇଁ ଚାହୁଁଛୁ, ତାହେଲେ ପ୍ରଭୁଙ୍କର ଯେଉଁ ସୁସମାଚାର ଆମମାନଙ୍କୁ ଦିଆହେଇଛି, ସେଇ ସୁସମାଚାର ଜାତି ଜାତିର ଲୋକ ପାଖକୁ ଆମେ ପହଞ୍ଚାଇବା ଦରକାର। ଏଇ ଶେଷ ପ୍ରାର୍ଥନା ମୋର। ଆମେନ୍।